ସ୍କ୍ୱାଡ୍ ଏବଂ ସାଇବର ପୋଲିସ ମିଶିକି ଏଇ ଯେଉଁ ସିମ୍ ବକ୍ସ କେସ୍ର ତଦନ୍ତ କରୁଛନ୍ତି।
ସେଇ କହିସାରେ କହିବା ଆରମ୍ଭ। ଆଜ୍ଞା।
ସେଥିରେ ଆମର ଯେଉଁ ଅଭିଯୁକ୍ତ ରାଜୁ ମଣ୍ଡଳ, ଯାହାକୁ ଆମେ ଗିରଫ କରିଛୁ, ତାକୁ ଆମେ 5 ଦିନ ରିମାଣ୍ଡରେ ଆଣିଛୁ। ରିମାଣ୍ଡରେ ଆଣିଲା ପରେ ଗତକାଲି ଆମର ଟିମ୍ ମଧୁପାଟଣା ପୋଲିସ ସହାୟତାରେ କଟକରେ ରେଡ୍ କରିଥିଲେ ଏବଂ ସେଠୁ ଯେଉଁ ବୃନ୍ଦାବନ ଭବନ, ସେଥିରେ ଗୋଟେ ଯେଉଁ ରେସିଡେନ୍ସିଆଲ ହାଉସରୁ ଯେଉଁ ସିମ୍ ବକ୍ସ ଅପରେସନ୍ ଚାଲିଥିଲା, ସେଟାକୁ ଲୋକେଟ୍ କରାଯାଇଥିଲା ଏବଂ ସବୁ ଟୋଟାଲ 5ଟା ଆକ୍ଟିଭ ସିମ୍ ବକ୍ସ ସେଠୁ ରିକଭରି କରାଯାଇଛି। ସେଥିରେ 236ଟା ଆକ୍ଟିଭ ସିମ୍ ଲାଗିଥିଲା। ତା ବାଦ ସେଠି 310ଟା ଏକ୍ସଟ୍ରା ସିମ୍ ମଧ୍ୟ ଥିଲା ଏବଂ ରାଉଟର, ମୋଡେମ୍ ଏସବୁ ମଧ୍ୟ ଥିଲା। ଭୁବନେଶ୍ୱରରେ ଯେଉଁଭଳି ଅପରେସନ୍ ହେଉଥିଲା ଯେ ଇଣ୍ଟରନ୍ୟାସନାଲ କଲ୍କୁ ମାସ୍କିଂ କରିକି ଲୋକାଲର ଏଗ୍ରିମେଣ୍ଟ କରିକି ଘର ଭଡ଼ା ନେଇଥିଲା, ମାସକୁ 8,000 ଟଙ୍କା ଫୋନ୍ ପେରେ ମଧ୍ୟ ଦେଉଥିଲା ଏବଂ ସେଠି ସିଏ କପଡ଼ା ବ୍ୟବସାୟ କରିବ କହିକି ଘରକୁ ଭଡ଼ା ନେଇଥିଲା। ଏବଂ ସେଟା ଘର ଲୋକେଟ୍ କରିବା, ସେଠି ଯେଉଁ ସେଟଅପ୍ କରିବାରେ ଯେଉଁ ଆସାଦୁର ଜମାନ, ଯିଏ ବାଂଲାଦେଶ ଯୁବକ, ସିଏ ମଧ୍ୟ ସେଠି ଯାଇଥିଲେ ଏବଂ ସେଠି ସିମ୍ ବକ୍ସ ସେଟଅପ୍ କରେଇଥିଲେ। ଏବଂ ଟାଇମ୍ ଟୁ ଟାଇମ୍ ପ୍ରାୟ ପ୍ରତି ସପ୍ତାହରେ ସେ ୱେଷ୍ଟବେଙ୍ଗଲରୁ ଆସୁଥିଲା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେ ଯେଉଁ ସିମ୍ ବକ୍ସ ସେଟଅପ୍ କରିଥିଲା, ତାର ମେଣ୍ଟେନାନ୍ସ ଦେଖୁଥିଲା, ତାର ବିଜୁଳି ପେମେଣ୍ଟ କରୁଥିଲା, ତାର ଇଣ୍ଟରନେଟ୍ ଚାର୍ଜେସ୍ ପେମେଣ୍ଟ କରୁଥିଲା, ଘର ଭଡ଼ା ପେମେଣ୍ଟ କରୁଥିଲା। ଯଦି କୌଣସି ସିମ୍ ଇନ୍ଅପରେଟିଭ୍ ହେଉଥିଲା ବା ଡିଫେକ୍ଟ ହେଉଥିଲା, ସେ ତାକୁ ଯେଉଁ ରିଜର୍ଭ ସିମ୍ ପାଖାପାଖି ଥିଲା ତା ପାଖରେ ଆଉ 310ଟା, ସେଥିରୁ ଚେଞ୍ଜ ମଧ୍ୟ କରୁଥିଲା। ତେଣୁ ଏଇଭଳି ଆମର ଟୋଟାଲ ଏପର୍ଯ୍ୟନ୍ତ ଭୁବନେଶ୍ୱର କଟକରୁ ମିଶି 12ଟା ସିମ୍ ବକ୍ସ ଆମେ ଜବତ କରିବାରେ ସଫଳ ହେଇଛୁ। ଏବଂ ଟୋଟାଲ ଆକ୍ଟିଭ ସିମ୍ ସେଥିରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 481ଟା ଏବଂ ଯେଉଁ ଏକ୍ସଟ୍ରା ସିମ୍ ରହିଛି 810ଟା ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ସେମାନେ ରଖିଛନ୍ତି ଏଥିରେ। ତା ବାଦ ଆମର ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱରରେ ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଥିକୁ ଯାଇ ତାର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ ସେ କେବେ ରହିଥିଲେ କ'ଣ, ତାର ଯେଉଁ ତଦନ୍ତ ଆମେ ଚଲେଇଛୁ। ଏତଦ୍ ବ୍ୟତୀତ ଆଉ କିଛି ତଥ୍ୟ ଏ ଭିତରେ ସାମ୍ନାକୁ ଆସିଛି। ରାଜୁ ମଣ୍ଡଳ ସେ ରେଗୁଲାରଲି ଆଗରୁ ବସ୍ ଯୋଗେ ଆମର ବସିରହାଟ ବର୍ଡ଼ର ପୋଷ୍ଟ ପାସ୍ କରିକି, ଯେଉଁଟା ୱେଷ୍ଟବେଙ୍ଗଲର, ସିଏ ବାଂଲାଦେଶକୁ ଯାଉଥିଲା। ସେଠି ଗୋଟେ ସହର ରହିଛି ବାନାଗାଁव, ସେଠି ଯାଇ ସିଏ ବେପାର ପତ୍ର କରୁଥିଲା। ଏପଟୁ କିଛି ଜିନିଷ ନେଇ ବିକୁଥିଲା, ସେଠୁ ଆଣି ମଧ୍ୟ ୱେଷ୍ଟବେଙ୍ଗଲରେ କିଛି ଜିନିଷ ବିକା ବିକି କରୁଥିଲା। ସେଠି ସିଏ ବେସିକାଲି ଆସାଦୁର ସହିତ ସେଠି ତାର ବନ୍ଧୁତ୍ୱ ସ୍ଥାପନ ହେଇଥିଲା। ଧୀରେ ଧୀରେ ତାଙ୍କ ଭିତରେ ଡିସ୍କସନ୍ ହେଇଥିଲା ଏବଂ ଉଭୟ ପ୍ଲାନ୍ କରିଥିଲେ ଏଠି ଗୋଟେ ଯେଉଁ ସିମ୍ କାରବାର କରିବେ ଏବଂ ଏଠି ଗୋଟେ ଏକ୍ସଚେଞ୍ଜ ଚଲେଇବେ। ତେଣୁ ତାପରେ ସେ ଯେଉଁ ଆସାଦୁର, ସେ ଅଫିସିଆଲି ଭିସା ନେଇ ଭାରତ ଆସିଥିଲା ଏବଂ ଏଠି ଦୁଇ ଜଣ ମିଶି ଆମର କଟକ ଏବଂ ଭୁବନେଶ୍ୱରରେ ଦୁଇଟା ବକ୍ସ ଅପରେସନ୍ ସ୍ଥାପନ କରିଥିଲେ। ଟାଇମ୍ ଟୁ ଟାଇମ୍ ଆସାଦୁର ତାକୁ ଯେଉଁ ତାର ଖର୍ଚ୍ଚ ବାର୍ଚ୍ଚ, ମେଣ୍ଟେନାନ୍ସ, ସମସ୍ତ ପ୍ରକାର ଖର୍ଚ୍ଚ ତାକୁ ଯେଉଁ ହୁଣ୍ଡି ବା ହୱାଲା ଥ୍ରୁରେ ସେ ତାକୁ ପେମେଣ୍ଟ କରି ଆସୁଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଗୁଡ଼ାଏ ଫୋନ୍ କନେକ୍ସନ୍ ରହିଛି, ତେଣୁ ସେଗୁଡ଼ାକୁ ଆନାଲିସିସ୍ କରିବା ପାଇଁ ଆମେ ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛୁ। କାରଣ ଟୋଟାଲ ସିମ୍ ଏପର୍ଯ୍ୟନ୍ତ ପାଖାପାଖି ହେଇଗଲାଣି, ଯେଉଁଟା ଅପରେସନାଲ୍ ସିମ୍ 481 ପ୍ଲସ୍ ଯେଉଁ ମୋଡେମ୍ ଆଉ ରାଉଟର ମିଶିକି ଟୋଟାଲ 6ଟା। ତେଣୁ ସେଗୁଡ଼ାକ ଡିଟେଲ୍ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ରଙ୍କଠୁ ଡିଟେଲ୍ସ ମଗାଯାଉଛି ଏବଂ ଆସିଲା ପରେ ତାର ଡିଟେଲ୍ ଆମେ ଆନାଲିସିସ୍ କରିବୁ, କେଉଁ ସବୁ କଣ୍ଟ୍ରିରୁ ଆସୁଥିଲା, କ'ଣ ପର୍ପସ୍ରେ ବ୍ୟବହାର ହେଉଥିଲା। ତା ବାଦ ଆମର ରାଜୁ ମଣ୍ଡଳର ଟୋଟାଲ 3ଟା ବ୍ୟାଙ୍କ ଆକାଉଣ୍ଟ ଆମେ ବ୍ୟାଙ୍କକୁ ମାଗିଛୁ। ଟ୍ରାଞ୍ଜାକ୍ସନ୍ ଆସିଲା ପରେ ସେଟାକୁ ମଧ୍ୟ ଆନାଲିସିସ୍ କରିବା। କିନ୍ତୁ 3ଟା ବ୍ୟାଙ୍କ ଆକାଉଣ୍ଟ ସବୁଗୁଡ଼ାକ ତା ଘର ପାଖରେ ହିଁ ଖୋଲିଛି। କାଠିକଟା ବୋଲି ଜାଗା ରହିଛି, ସେଠି ଗୋଟେ SBI account, ଗୋଟେ ବନ୍ଧନ ଆଉ ଗୋଟେ PNB account ଏମିତି ରହିଛି। ଆଉ ଗୋଟେ ତା ମା ନାଁରେ ମଧ୍ୟ ଆକାଉଣ୍ଟ ଖୋଲା ହେଇଛି। ତା ବାଦ ସିଏ ଏଠି ଯେଉଁ ରେଗୁଲାରଲି ପେମେଣ୍ଟ ଇତ୍ୟାଦି କରୁଥିଲା, ଫୋନ୍ ପେରେ କରୁଥିଲା, ତାର ଆମେ ଜାଣିବାକୁ ପାଇଛୁ ଦୁଇଟା ଫୋନ୍ ପେ ଆକାଉଣ୍ଟ ରହିଛି ଏବଂ ଫୋନ୍ ପେର ଆକାଉଣ୍ଟ ଡିଟେଲ୍ସ କ'ଣ କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ସେଇଟା ମଧ୍ୟ ଆମର ବର୍ତ୍ତମାନ ଯାଞ୍ଚ ଚାଲିଛି। ବାହାରକୁ ଯିବେ ଆଉ ସେଇଟା ଥାର୍ଡ଼ ସିମ୍ ବକ୍ସଟା ଆମର ଝାଡ଼ଖଣ୍ଡରେ ସେଟଅପ୍ କରିଛି ବୋଲି ଜଣାପଡ଼ିଛି। ତେଣୁ ଆମର ଟିମ୍ ଝାଡ଼ଖଣ୍ଡ ଯିବେ ଏବଂ ସେଠାର ଲୋକାଲ ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏତେ ଦିନ ଧରି ଜଣେ ବାଂଲାଦେଶୀ ଆସିଲା, ଭୁବନେଶ୍ୱରରେ ରହିଲା, ଓଡ଼ିଶା ଭିତରେ ବୁଲିଲା, ସିମ୍ ବକ୍ସ ସେଟଅପ୍ କଲା, ପଳେଇଲା। ଗୋଟେ ଗୁଇନ୍ଦା ବିଭାଗ ଗୋଟେ ଫେଲ୍ ହେଇଛି ବୋଲି ଆମେ କହିପାରିବା?
ଫେଲ୍ ବୋଲି ଆମେ କହିବାନି। ଖୁବ୍ ଶୀଘ୍ର 7 ମାସ ଭିତରେ ଏଟାକୁ ଲୋକେଟ୍ କରାଯାଇପାରିଛି ଏବଂ ଖାଲି ଆମେ ଏପର୍ଯ୍ୟନ୍ତ ଜାଣି ରାଜୁ ମଣ୍ଡଳ ଗ୍ରୁପରେ ସେ ତିନିଟା କରିଛି ବୋଲି ଜାଣିଛେ, ତାଠୁ ଅଧିକା ମଧ୍ୟ ହେଇପାରିବ। ତେଣୁ ଆମେ ଏଟା ସଫଳତା ବୋଲି କହିବା, କାରଣ କମ୍ ସମୟ ଭିତରେ ଭୁବନେଶ୍ୱର ମଧ୍ୟ ଏବଂ ବାହାର ଆମର ନେବରିଂ ଷ୍ଟେଟ୍ ଝାଡ଼ଖଣ୍ଡରେ ମଧ୍ୟ ଆଉ ଗୋଟେ କରିଛି ବୋଲି ଆମେ ଖବର ପାଇଛୁ। ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଲୋକେଟ୍ କରିପାରିବୁ ଏବଂ ଲୋକାଲ ସେଠାର ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ।
ସାର୍, ଝାଡ଼ଖଣ୍ଡରେ ବି ରାଜୁ ମଣ୍ଡଳ ଯୋଉ ସିମ୍ ବକ୍ସ ଇନଷ୍ଟଲ୍ ହେଇଛି, ରାଜୁ ମଣ୍ଡଳ ହିଁ କରିଛି।
ତେଣୁ ସେଟାକୁ ସିଜ୍ କରି ଅଛି ଆମର ପୋଲିସ ଝାଡ଼ଖଣ୍ଡ ଏବଂ ସେଠାର ଲୋକାଲ ପୋଲିସ ସହାୟତା ଲୋକେଟ୍ କରିବାକୁ।
ସାଧାରଣ ଲୋକ ଝାଡ଼ଖଣ୍ଡର କୋଉ ଜାଗା?
ଝାଡ଼ଖଣ୍ଡର ରାଞ୍ଚି ବୋଲି ଆମେ ଖାଲି କହୁଛେ, କିନ୍ତୁ ଏକ୍ଜାକ୍ଟ ଲୋକେସନ୍ ସେ ବି କହିପାରୁନି। ତେଣୁ ଆମେ ତାକୁ ନେଲା ପରେ ସେଠି।
ସାର୍, ସାଧାରଣ ଲୋକ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ସିମ୍ ବକ୍ସ ଦ୍ୱାରା ଅପରେଟ୍ କେମିତି କ'ଣ କରାଯାଉଥିଲା।
ସିମ୍ ବକ୍ସ ଦ୍ୱାରା ବେସିକାଲି ଯାହା ଆମେ ଆଗରୁ କହିଥିଲୁ ଯେ ରାଜୁ ମଣ୍ଡଳ ଯାହା ତାର ଷ୍ଟେଟମେଣ୍ଟରେ ଦେଇଛି, ଯେଉଁଟା ଆମେ ଟେକ୍ନିକାଲି ଏପର୍ଯ୍ୟନ୍ତ ସପୋର୍ଟ କରୁନୁ, କାରଣ ଟେକ୍ନିକାଲି ଡାଟା ଆମର ଆନାଲିସିସ୍ ହେଇନି। ତା କହିବା ଅନୁସାରେ କଲ୍ ଗୁଡ଼ିକ ଚାଇନା, ପାକିସ୍ତାନ ଏବଂ ମିଡଲ୍ ଇଷ୍ଟରୁ ଆସୁଥିଲା। ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ିକରେ ଜଣେ ଯେତେବେଳେ ଫରେନ୍ରୁ କଲ୍ କରୁଛି, ସେତେବେଳେ ଯଦି ଜଣେ ପାକିସ୍ତାନରୁ କଲ୍ କରେ, ଆପଣଙ୍କ ନମ୍ବରରେ ଯେତେବେଳେ ଫୋନ୍ରେ ଆପଣ ରିସିଭ୍ କରନ୍ତି, +92 ଆସିବା କଥା। କିନ୍ତୁ ଏଇ ସିମ୍ ବକ୍ସ ଜରିଆରେ ଯେତେବେଳେ ଆପଣ କଲ୍ ରିସିଭ୍ କରିବେ, ସେଟା ଯେହେତୁ ଗୋଟେ ଲୋକାଲ ସିମ୍ ଥ୍ରୁରେ ରୁଟ୍ ହେଉଛି, ସେଟା ଆପଣଙ୍କର ଭାରତୀୟ ନମ୍ବରରୁ ଆସିଲା ଭଳିଆ ଲାଗିବ, +91 ଦେଇକି ଆସିବ। ଏଇ ଜିନିଷଟା ହେଉଛି ସିମ୍ ବକ୍ସର ମୁଖ୍ୟ କାମ, ଯେ କଲ୍ଟା କେଉଁଠୁ ଆସୁଛି, କେଉଁ କଣ୍ଟ୍ରିରୁ ଆସୁଛି, ସେଟା ଲୋକାଲି ଯିଏ ରିସିଭ୍ କରୁଛି ସେ ଜାଣିପାରିବ ନାହିଁ। ତେଣୁ ଏଇ ଟାଇପ୍ର ଯେଉଁ ମାସ୍କିଂ କରିଦିଆଯାଏ ଇଣ୍ଟରନ୍ୟାସନାଲ କଲ୍ଟାକୁ ଲୋକାଲ ହିସାବରେ, ଏଟା ମୋଷ୍ଟଲି ସାଇବର କ୍ରାଇମ୍ରେ ବ୍ୟବହାର ହୁଏ, ଆତଙ୍କବାଦୀ କାର୍ଯ୍ୟକ୍ରମରେ ବ୍ୟବହାର ହୁଏ, ବିଭିନ୍ନ ଡ୍ରଗ୍ସ ଏବଂ ଆର୍ମସ ସିଣ୍ଡିକେଟ୍, ବିଭିନ୍ନ କ୍ରାଇମ୍ ସିଣ୍ଡିକେଟ୍, ସେମାନେ ଏଇ ଟାଇପ୍ର ଫୋନ୍ କଲ୍ କାର୍ଯ୍ୟକ୍ରମ ୟୁଜ୍ କରନ୍ତି।
ସାର୍, ବର୍ତ୍ତମାନ ଯେହେତୁ ଆପଣଙ୍କର ଆନାଲିସିସ୍ ଚାଲିଛି ସିମ୍ର, ସେଥିରୁ କିଛି ପ୍ରାଇମା ଫେସି ମିଳିଛି କି?
ନା, ଏପର୍ଯ୍ୟନ୍ତ ଆମର ସିମ୍ର ଆମେ ଡିଟେଲ୍ ମାଗିଛୁ, ଡିଟେଲ୍ ଏବଂ ଯେଉଁ ଆମର ରାଉଟର ଗୁଡ଼ାକ ଯେଉଁ ଲାଗିଥିଲା ତାର ବି ଡିଟେଲ୍ ମାଗିଛୁ। ଆସିଲା ପରେ ଆମେ ଡିଟେଲ୍ ଆନାଲିସିସ୍ କରିବୁ।
ସାର୍, ରାଜୁ ମଣ୍ଡଳ ଯୋଉ ରିମାଣ୍ଡରେ ଅଛି, ଆପଣ ତାକୁ ଯେତେବେଳେ ପଚାରୁଛନ୍ତି ଯେ କ'ଣ ପାଇଁ ଏଗୁଡ଼ା ବ୍ୟବହାର ହେଉଥିଲା, ସେ ଉତ୍ତରରେ କ'ଣ କହୁଛି?
ସିଏ ଯେଉଁ ଆସାଦୁର ତାକୁ କହିଥିଲା ଯେ ଆମେ ଏଇଟା ଗୋଟେ ସିଗ୍ନାଲ ସେଟଅପ୍ କରିବୁ ଏବଂ ଆମେ ଏଇଟା ସିଗ୍ନାଲ ବିଜନେସ୍ କରୁଛୁ କହିଛି। ପର୍ପସ୍ ସିଗ୍ନାଲ ଆମେ ଜଣା।
ସାର୍, ଆସାରୁଦ୍ଦିନ ଜମାନ ଯିଏକି ଲିଙ୍ଗରାଜ ହୋଟେଲରେ ଏତେ ଦିନ ରହିଲା, ପୋଲିସ କେମିତି ଜାଣିପାରିଲେନି?
ଏଇଟା ଆମର ନିୟମ ରହିଛି, ଆପଣ ଜାଣିଛନ୍ତି, ଗୋଟେ ଫର୍ମ ସି ଫର୍ମ ଫିଲ୍ଅପ୍ କରିବା କଥା ଯେଉଁମାନେ ଫରେନର ରହନ୍ତି। ଯେହେତୁ ଲିଙ୍ଗରାଜ ହୋଟେଲ ସେଟା ସି ଫର୍ମ ଫିଲ୍ଅପ୍ କରିନାହିଁ, ତେଣୁ ଆମ ନଜରକୁ ଆସିନି। ତେଣୁ ଆମେ ପୁଣି ଥରେ ସମସ୍ତଙ୍କୁ ଯେତେ ହୋଟେଲ ରହିଛି ସେମାନଙ୍କୁ ଏଜୁକେଟ୍ କରିବୁ, ଟ୍ରେନିଂ ଦେବୁ ଯେ ଫରେନର ରହିଲା ମାତ୍ରେ ସେମାନେ ଗୋଟେ ସି ଫର୍ମ ରହିଛି, ସେଥିରେ ସେମାନେ ପୋଲିସକୁ ଇଣ୍ଟିମେଟ୍ କରିବା ଆବଶ୍ୟକ।
ସରାଇ ଉପରେ କ'ଣ ତଥ୍ୟ ଦେଇନଥିଲା ହୋଟେଲ?
କଟକ ସରାଇ ଆପ୍କୁ ସେ ଯେକୌଣସି ଲୋକ ପାଇଁ, ଫରେନରଙ୍କ ପାଇଁ ଗୋଟେ ଅଲଗା ବ୍ୟବସ୍ଥା ରହିଛି, ସେଟା ଗୋଟେ ସି ଫର୍ମ ଗୋଟେ ଥାଏ। ଫରେନର ରହିଲେ ହୋଟେଲ ମାନେ ସି ଫର୍ମରେ ପୋଲିସକୁ।
ସାର୍,
ସାର୍, 6 ମାସର ଡାଟା ସେଠି ଅଛି, ଆଉ କିଛି ଡାଟା ନାହିଁ, ଯେଉଁ କେବେ ରହିଥିଲା, କ'ଣ କରିଥିଲା, ଏ ଡାଟା ନାହିଁ।
ଡିଟେଲ୍ ଆମର ଟିମ୍ ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କଲା ପରେ ଜଣାପଡ଼ିବ।
ସାର୍, ଭୁବନେଶ୍ୱରରେ ଯଦି କହିବା ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ, କଟକରେ ଲୁଗା ବ୍ୟବସାୟ, ଝାଡ଼ଖଣ୍ଡରେ କ'ଣ କହିଛି?
ସେଟା ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ଇଣ୍ଟରୋଗେଟ୍ କରୁଛୁ, କଲା ପରେ ସେଠି ଲୋକାଲ ଓନରଙ୍କ ସହିତ ମଧ୍ୟ ଆମେ ପଚାରିବୁ, ପଚାରିଲା ପରେ ଡିଟେଲ୍ସ ଆସିବ।
ସାର୍,
ସାର୍, ଆତଙ୍କୀ ଲିଙ୍କ ନେଇକି ସେ ଦିଗରେ କ'ଣ ତଦନ୍ତ କରାଯିବ, ଆତଙ୍କୀ ଲିଙ୍କ?
ଜମାତ କେବେ ଯାଇଥିଲା ସାର୍ ଝାଡ଼ଖଣ୍ଡ?
ବର୍ତ୍ତମାନ ସବୁ ପ୍ରକାର ଆମେ ବର୍ତ୍ତମାନ ତାଙ୍କର ଯେଉଁ ସିମ୍ ଗୁଡ଼ାକ ୟୁଜ୍ ହେଇଛି ସବୁ ଗୁଡ଼ାକର ଡିଟେଲ୍ସ ମାଗୁଛୁ। ମାଗିଲା ପରେ ଆମର ଏବଂ ଯେଉଁ ରାଉଟର ଆଉ ମୋଡେମ୍ ଅଛି ତାର ଡିଟେଲ୍ସ ମାଗିଛୁ। ସେଗୁଡ଼ା ଆନାଲିସିସ୍ କଲା ପରେ କେଉଁ ପର୍ପସ୍ରେ ହେଇଛି ସେଟା ଆମେ କହିପାରିବୁ।
ସାର୍, ଜମାତ କେବେ ଝାଡ଼ଖଣ୍ଡ ଯାଇଥିଲା ସାର୍?
ସେଟା ଡିଟେଲ୍ ଏବେ କହିପାରିବୁନି, ଇଣ୍ଟରୋଗେସନ୍ ଚାଲିଛି।
ସାର୍, ହୋଟେଲ ବିରୁଦ୍ଧରେ ଆକ୍ସନ୍ ହେବ?
ନିଶ୍ଚିତ ଭାବରେ, ଯେହେତୁ ସି ଫର୍ମ ସେମାନେ ଦେଇନାହାନ୍ତି।
ସିମ୍ ବକ୍ସ ସେଟଅପ୍ କରିଛି, ତ କିଛି ଇଣ୍ଟେଲିଜେନ୍ସ ଯାଇଛି କି ଏମ୍ଏଚ୍ଏକୁ ବା ସେମିତି କିଛି ଯୋଗାଯୋଗ ଆପଣଙ୍କୁ ଇନପୁଟ୍ ମିଳିଛି କି ଏ ସମ୍ପର୍କରେ ବା ସେମିତି କିଛି ଅପରେଟ୍ ହେଉଛି ବୋଲି?
କ୍ୱେଶ୍ଚିନ୍ ବୁଝିପାରିଲି।
ସାର୍, ଏଇ ଯେଉଁ ଆକ୍ଟିଭିଟିଜ୍ ସାର୍ ଯେତିକି ଦିନ ହେଲା ହେଇଛି, ସେମିତି କିଛି
ଆମ ପାଖରେ ଯେତେବେଳେ ଇଣ୍ଟେଲିଜେନ୍ସ ଆସିଲା, ଆମେ ତାକୁ ୱାର୍କଆଉଟ୍ କଲୁ, ତାକୁ ଧରିଲୁ।
ସାର୍, ହୋଟେଲ ବିରୁଦ୍ଧରେ କ'ଣ କ'ଣ ସବୁ ଆକ୍ସନ୍ ହେଇପାରେ?
ଏତିକି ଆଁ?
କ'ଣ କ'ଣ ଆକ୍ସନ୍ ହେବ ହୋଟେଲ ବିରୁଦ୍ଧରେ?
ଦେଖିବୁ ଆମେ ଆମର ଲିଗାଲ ଯାହା ସି ଫର୍ମ ନଦେଲେ ଯାହା ଯାହା କରିହେବ ସେଟା ଆମେ ଆନାଲାଇସିସ୍ କରିବୁ, ଲିଗାଲ ଟିମ୍କୁ ଆମେ କନସଲ୍ଟ କରିବୁ, ତାପରେ ଆମେ।
ସାର୍, ଏଇ ଘଟଣା ପରେ ଯୋଉ ବାଂଲାଦେଶୀ ମାନଙ୍କୁ ଚିହ୍ନଟ କରାଯିବ ବା ଫରେନର ମାନଙ୍କୁ ଚିହ୍ନଟ କରାଯିବ?
ନା, don't get in such things. ଯେ ଜଣେ ବାଂଲାଦେଶୀକୁ କ୍ରାଇମ୍ is a criminal, Bangladeshi generalise କରିଦେବା।
ନାଇଁ, ହଉ ଠିକ୍ ଅଛି ସାର୍,
Don't try such controversies.
ନାଇଁ ସାର୍, ଅଲଗା ଅଲଗା ରାଜ୍ୟ, ଅଲଗା ଦେଶରୁ।
Please request to you. ନାଇଁ, ଡୋଣ୍ଟ, ଏ ଯେଉଁ କ୍ରାଇମଟାକୁ କ୍ରାଇମ୍ ହିସାବରେ ନିଅନ୍ତୁ, ଜେନେରାଲାଇଜ କରନ୍ତୁ।
ସାର୍, ଦୁଇଟା ସେଟଅପ୍ ବକ୍ସ ମିଳିବା ପରେ ଝାଡ଼ଖଣ୍ଡରେ କେମିତି ଏକ୍ସପେକ୍ଟ କରୁଛନ୍ତି ସେଟା ମିଳିବ ବୋଲି ସାର୍, ଯଦି ସେମାନେ ସୁଇଚ୍ ଅଫ୍?
ଆମେ ଆଶା କରୁଛୁ।
ସାର୍, ଟିମ୍ ଯିବ ସାର୍?
ହଁ, ଟିମ୍ ଯିବ। ନାଇଁ, ଆମେ ଆଶା କରୁଛୁ ଯିବ। ଆମ ଟିମ୍ ଯିବ, ସେଠି ତଦନ୍ତ କରିବ, ସେଠୁ ଲୋକେଟ୍ କରିବାକୁ ଚେଷ୍ଟା କରିବ।
ସାର୍, ଆପଣ ପ୍ରେସ୍ ରିଲିଜ୍ ଜାରି କରିଥିଲେ ଯେ ଆତଙ୍କୀ କାର୍ଯ୍ୟକଳାପକୁ ନେଇକି ସନ୍ଦେହ କରୁଛନ୍ତି। ଏ ଦିଗରେ କୋଉ ଭଳିଆ ତଦନ୍ତ ବାହାରିବ?
ସନ୍ଦେହ ନାହିଁ, ଏଇଟା ଚାରିଟା ଦିଗରେ ଏଇ ଟାଇପ୍ର ସିମ୍ ବକ୍ସ ୟୁଜ୍ କରାଯାଉଛି। ତେଣୁ ଚାରିଟା ଦିଗ ପାଇଁ ଆମର ତଦନ୍ତ ଓପନ୍ ରହିଛି। ଟେକ୍ନିକାଲ ଏଭିଡେନ୍ସ ଆସିଲା ପରେ ସେ ଉପରେ ଅଧିକ କରିବୁ।
ଆଉ ସାର୍, ଯବାନଙ୍କୁ ଗିରଫ ପାଇଁ କ'ଣ ସାର୍ ଉଦ୍ୟମ ଚାଲିଛି?
ବର୍ତ୍ତମାନ ଆମର ଯେହେତୁ ରାଜୁ ମଣ୍ଡଳ ଆମ ପାଖରେ ଅଛି, ତାର 5 ଦିନ ରିମାଣ୍ଡ ରହିଛି। ଆମର ଫୋକସ୍ ରହୁଛି ରାଜୁ ମଣ୍ଡଳଠୁ ମ୍ୟାକ୍ସିମମ୍ ତଥ୍ୟ କେମିତି ବାହାର କରିପାରିବୁ, ତାକୁ ନେଇକି ତଦନ୍ତ କେମିତି କରିପାରିବୁ। ତାପରେ ଆମେ ଇଣ୍ଟରପୋଲ